ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ନୂଆ ବର୍ଷ। ଅଜବ ମହଲ୍ଲାର ଗଜବ ପିଲାମାନେ ପୁରା ବର୍ଷ ପର୍ବ ପାଳନ କରନ୍ତି, ତ ବର୍ଷ ଶେଷ ହେବାର ଖୁସିଟା କେମିତି ପାଳନ କରିବେନି? ଦେଖନ୍ତୁ ଦେଖନ୍ତୁ, ଆଜି ସେମାନେ ସମସ୍ତେ କିଛି ଦିନ ପରେ ଆସିବାର ନୂଆ ବର୍ଷ ସେଲିବ୍ରେସନର ମିଟିଂରେ ଲାଗିଛନ୍ତି।
ଆରେ ୟାର, ପୁରା ବର୍ଷର ପର୍ବ ଆମେ ଖୁସି ଖୁସି ମନେଇଦେଲୁ।
ଆରେ କରେକ୍ଟ, ବର୍ଷର ଶେଷ ଦିନ ଆଉ ନୂଆ ବର୍ଷର ପ୍ରଥମ ଦିନ ଯଦି ଧୁମଧାମରେ ନ ପାଳନ କରିବା, ତେବେ ଆମେ କୋଉ କାମର? ଆମେ ବି ଏଇଆ ଭାବୁଥିଲୁ ସାଙ୍ଗ, ହେଲେ ସମସ୍ୟା ଅଛି।
ଆରେ ୟାର, ତୋର ସବୁ ଜିନିଷ ସମସ୍ୟାରେ କଣ ପାଇଁ ଖତମ ହୁଏ? କହ, କଣ ସମସ୍ୟା ଅଛି?
ନୂଆ ବର୍ଷ ପାଳନ ପାଇଁ ଆମେ ପଇସା କୋଉଠୁ ଆଣିବା? ଏଇଟା ଆମର ପର୍ବ ତ ନୁହେଁ ଯେ ଆମ ଘରବାଲା ଆକୁ ପାଳନ କରିବେ। ହଁ, ଆମେ ତ ଏବେ କ୍ରିସମାସରେ ବାପା ବୋଉଙ୍କ ଠାରୁ ବହୁତ ପ୍ରେଜେଣ୍ଟ ନେଇ ସାରିଛୁ। ହଁ ଭାଇନା, ଏବେ 5 ଦିନ ପରେ ପୁଣି ପଇସା ମାଗିଲେ ସେ ତ ଆମକୁ ମାରି ପକେଇବେ ନା। ତ ଆମେ କଣ କରିବା ଜି? କଣ ନୂଆ ବର୍ଷ ଆଉ ପାଳନ ହେବନି?
ଆରେ ହବ, ହେବନି କାହିଁକି?
ଜେଜେ!
କିନ୍ତୁ କେମିତି ହେବ ଜେଜେ? ତମକୁ ତମ ବାପାଠୁ ପଇସା ମାଗିବା କିଛି ଦରକାର ନାହିଁ। ତାଙ୍କୁ ପଇସା ମାଗିବା ପାଇଁ ବାକି ସବୁ ଛୁଆମାନେ ଯିବେ। କାହିଁକି ଆମକୁ ମାଡ଼ ଖୁଆଇବା ପାଇଁ ପ୍ଲାନ୍ କରୁଛ ଜେଜେ? ଆରେ କିଏ ମାରିବ ନାହିଁ। ଦେଖ ପୁଅ, ତମେ ସମସ୍ତେ ନିଜେ ନିଜେ ବାପାଠୁ ଯଦି ପଇସା ମାଗିବ ହେଲେ ସେ ଦେବେ ନାହିଁ। ଆଉ ଯଦି ବାକି ଛୁଆମାନେ ଯିବେ ତାଙ୍କ ପାଖେ ଆଉ କହିବେ ଅଙ୍କଲ ନ୍ୟୁ ଇୟର ପାଇଁ ଚନ୍ଦା ଦରକାର, ହେଲେ ସେ ପକ୍କା ଦେଇଦେବେ। ମାନେ ଯଦି ରାଜେଶର ବାପାରୁ ଯଦି ପଇସା ନେବା ପାଇଁ ଚାହୁଁଛ ତ ରାଜେଶ ଆଉ ସୁନୀଲକୁ ନେବା ଦରକାର ନାହିଁ, ନହେଲେ ତାଙ୍କ ବାପା କହିବେ ଏବେ କ୍ରିସମାସରେ ତ ଦେଇଥିଲି। ସେମିତି ହିଁ ଯେବେ ନଟି ଆଉ ଡଲି ଘରେ ଯିବ ତ ଏମାନଙ୍କୁ ନେବା ଦରକାର ନାହିଁ। ଆଉ ଏମିତି ହିଁ ସମସ୍ତଙ୍କ ମା ବାପ ଚନ୍ଦା ଦେଇଦେବେ ଆଉ ତମ ପାଖରେ ନ୍ୟୁ ଇୟର ସେଲିବ୍ରେସନ ପାଇଁ ଗୋଟେ ଭଲ ଖଣ୍ଡେ ପଇସା ଜମା ହେଇଯିବ।
ଆଉ ତା ପରଦିନରୁ ହିଁ ପିଲାମାନେ ସତରେ ଜେଜେଙ୍କ କହିବା ଅନୁସାରେ ଖନ୍ନା ଅଙ୍କଲଙ୍କ ଘରୁ ହିଁ ଚାନ୍ଦା ମାଗିବାକୁ ଆରମ୍ଭ କରିଲେ।
ଏ ପଡ଼ାର ସାତ ରଙ୍ଗ, ଏରେ ସାତ ରଙ୍ଗରେ ମୋ ଦୁଇ ରଙ୍ଗ କିଥେ ଅଛନ୍ତି?
ସିଏ ବି ଆସି ଯାଇଥାନ୍ତେ, କିନ୍ତୁ ସମସ୍ୟା ଅଛି ଅଙ୍କଲ।
ଆବେ ଚୁପ୍। ସମସ୍ୟା ଏହା କି ସେ ଆମକୁ ଦେଖାଗଲେ ନାହିଁ।
ହଁ, ଆଉ ଆମକୁ ଆପଣଙ୍କ ପାଖରେ ଅର୍ଜେଣ୍ଟ କାମ ଥିଲା, ଆମେ ତାଙ୍କର ଅପେକ୍ଷା କରିପାରିବୁନୁ ଯେ।
ଓଜି କେତେ କମ ଦୋଷ?
10ଟା ନୁହେଁ, ଗୋଟିଏ କାମ ଥିଲା ଅଙ୍କଲ। ଆମେ ନୂଆ ବର୍ଷ ପାଳନ କରିବା ପାଇଁ ଚାନ୍ଦା ଜମା କରୁଛୁ, ଆଉ ଯାହା ଆପଣ ଖୁସିରେ ଦେବେ ଦେଇ ଦିଅନ୍ତୁ।
ଓଏ, ଖୁସିରେ ଯେତେ ମାଗିବ ମୁଁ ଦେଇଦେବି, ବୁଝିଲ? ଏଇ ନିଅ 500 ଟଙ୍କା।
ପ୍ରଥମ ଘରୁ 500 ଟଙ୍କା ମିଳିବାରୁ ସେମାନଙ୍କର ସାହସ ବଢିଯାଏ, ଆଉ ତାପରେ ଧୀରେ ଧୀରେ ସବୁ ଘରୁ ଯାଇ ଚନ୍ଦା ମାଗି ସେମାନେ ବହୁତ ଭଲ କିଛି ପଇସା ଜମା କରି ନିଅନ୍ତି।
ବାহ, କେତେ ପଇସା ଜମା ହେଇଗଲା ଆମ ପାଖରେ। ଜେଜେ ତ ମସ୍ତ ଆଇଡିଆ ଦେଇଥିଲେ ଆମକୁ। କରେକ୍ଟ। କିନ୍ତୁ ୟା ଭିତରେ ସବୁଠୁ ବେଶୀ ପଇସା ମୁଁ ଖର୍ଚ୍ଚ କରିବି।
ମାନେ?
ମାନେ ସବୁଠୁ ବେଶୀ ପଇସା ଆଉ ସବୁଠୁ ଆଗରେ ମୋ ବାପା ଦେଇଥିଲେ। ସେଇ ତ ଦେଖେଇ ଦେଖେଇ ସମସ୍ତଙ୍କଠୁ ପଇସା ନିଆଗଲା। ଯଦି ବାପା ନ ଦେଇଥାନ୍ତେ ତ?
ଏମିତି ହବନି, ପଇସା ସମସ୍ତେ ବରାବର ଖର୍ଚ୍ଚ କରିବେ, ଇକ୍ୱାଲ ଇକ୍ୱାଲ। ଦେଖିଲ, ଏମିତି କରିଲେ ଆମେ ଆମ ପଇସା ଫେରେଇ ନେଇଯିବୁ। ରାଜେଶ ଶୁଣ, ଏତେ ଲୋଭ କଲେ ଭଲ କଥା ନୁହେଁ। ଯଦି ତମ ବାପା 10 ଟଙ୍କା ଦେଇଥାନ୍ତେ ତ କଣ ତୁମେ କହିଥାନ୍ତ ଯେ ଆମେ 5 5 ଟଙ୍କା ଖର୍ଚ୍ଚ କରିବା? ନାଇଁ ତ। ତାହେଲେ ଏଇସବୁ ଯୁକ୍ତି ଛାଡ ଆଉ ଆମ ସାଙ୍ଗରେ ଚାଲ। ଏ ପଇସାର ପୋଟଲିଟାକୁ ସମ୍ଭାଳିକି ରଖିଦବା, କାଲି ନୂଆ ବର୍ଷର ସପିଂ କରିବା। ଆଉ ସେମାନେ ପୋଟଲି ନେଇକି ଗୋଟେ ଆଡେ ଚାଲିଯାଆନ୍ତି। ସେଠି ଆରପଟେ ଗୋଟିଏ ଚୋର ସେମାନଙ୍କୁ ଦେଖୁଛି ଆଉ ଧୀରେ ଧୀରେ ତାଙ୍କ ଆଡ଼କୁ ଚାଲି ଆସୁଛି। ମହମ୍ମଦ ଯାଇକି ସେ ପୋଟଲିକୁ ନିଜ ରୁମରେ ରଖିଦିଏ ଆଉ ଶୋଇପଡ଼େ। ତ ଅଧା ରାତିରେ ସେହି ଚୋର ମୋହମ୍ମଦର ଝରକା ପାଖରେ ଆସିକି ଛିଡ଼ା ହେଇଯାଏ ଆଉ ଚୁପଚାପ ସେଇ ପୋଟଲିଟାକୁ ଉଠେଇକି ସେଇଠୁ ଚାଲିଯାଏ। ଆର ଦିନ ଯେତେବେଳେ ମହମ୍ମଦ ଉଠେ ତ ପୋଟଲି ସେ ଜାଗାରେ ନ ଦେଖି ସେ ବହୁତ ବେଶୀ ଡରିଯାଏ। ରାଜେଶ, ସୁନୀଲ, ପକିଆ, ନଟି, ଡଲି, ବେବି, ଆରେ କଣ ହେଲା ଜି, ଏତେ ଚିଲଉଛ କଣ ପାଇଁ? ଆମେ ବି ନୂଆ ବର୍ଷର ସପିଂ ପାଇଁ ରେଡି ହଉଛୁ। ରେଡି ତ ହେଇଯିବ, ହେଲେ ସମସ୍ୟା ଅଛି।
ଆରେ ୟାର, ତୁ ଆଉ ଥରେ ଆଉ ଗୋଟେ ସମସ୍ୟା ନେଇ ପଳେଇ ଆସିଲୁ।
କଣ ସମସ୍ୟା ଅଛି?
ସମସ୍ୟା ଏଇଟା ଯେ ସେ ପଇସାର ପୋଟଲିଟା ଆମ ଘରୁ କିଏ ଚୋରି କରିକି ନେଇଗଲା।
କଣ? ଏମିତି କେମିତି ଚୋରି ହେଇଗଲା? ଆଉ ତୁ ସମ୍ଭାଳିକି ରଖିନଥିଲୁ କି ଓଏ?
ମୁଁ ତ ମୋର ହିଁ ରୁମରେ ସମ୍ଭାଳିକି ରଖିଥିଲି। ଶୋଇକି ଉଠିଲି ତ ଦେଖିଲି ପୋଟଲି ନାହିଁ।
ଆରେ, ଏମିତି କେମିତି ହଜିଗଲା?
ତ ଘରେ ପଚାରୁନୁ। ପଚାରିଲି, ସେମାନେ ତ କିଛି ଜାଣିନାହାନ୍ତି। ମୁଁ ତ ତାଙ୍କୁ ପୋଟଲି ବିଷୟରେ କିଛି କହିବି ନଥିଲି।
ଭଲ କଥା, ପୁଣି କିଏ ଚୋରେଇକି ନେଇଗଲା?
ଜାଣିନି।
ଏବେ ଆମର ନୂଆ ବର୍ଷର ସପିଂ କେମିତି ହେବ? ଭାବିଥିଲି ମୁଁ ବହୁତ ସାରା ଚକୋଲେଟ କିଣିବି।
ଆଉ ମୁଁ ବି ଭାବିଥିଲି ଯେ ଗୋଟେ ଟି ସାର୍ଟ କିଣିବି। ଏବେ କଣ ହେବ? ନୂଆ ବର୍ଷ ତ ବର୍ବାଦ ହେଇଗଲା।
ଓଏ, କେତେ କଷ୍ଟ କରିଥିଲୁ ଆମମାନେ। ଜେଜେ କେତେ ଭଲ ଆଇଡିଆ ଦେଇଥିଲେ ଆମକୁ। ଓଏ ମହମ୍ମଦ, ଆମକୁ କିଛି ଜଣା ନାହିଁ। ଆମ ପୋଟଲି ତୁ କୋଉଠାରୁ ବି ନେଇକି ଆସେ।
ପୋଟଲି ତ ମୁଁ ଆଣିକି ଦେଇଦେବି, ହେଲେ ସମସ୍ୟା ଅଛି।
କଣ ସମସ୍ୟା?
ଏଇଆ ଯେ ମୁଁ ଏତେ ପଇସା କୁଆଡୁ ଆଣିବି?
ତ ଅମି ଆବୁକୁ କହ, ସିଏ ଦେବେ।
ଆରେ, ସିଏ କାହିଁକି ଦେବେ? ତାଙ୍କୁ ଯାହା ଦବାର ଥିଲା ସେ କାଲି ଚାନ୍ଦାରେ ଦେଇ ଦେଇଛନ୍ତି ନା।
ଆରେ କଣ?
କଣ କରୁଛ ପିଲାମାନେ? ନ୍ୟୁ ଇୟର ସପିଂ ପାଇଁ ରେଡି ହେଇଯାଇଛ ତ? ନାହିଁ ଜେଜେ, କଥା ଏଇଟା, ସେ ଯୋଉ ଚନ୍ଦାର ପଇସାର ପୋଟଲି ଥିଲା ନା, ତାକୁ ମହମ୍ମଦର ଘରରୁ କିଏ ରାତିରେ ଚୁରେଇ ନେଲା। କଣ? ଆରେ, ଏମିତି କେମିତି ହେଲା? କୋଉଠି ରଖିଥିଲ?
ମୋ ରୁମରେ।
ତ ଯାଇକି ଭଲସେ ଦେଖ। ଆମ ସାହିରେ ଚୋରି କେମିତି ହେଇଯିବ? ଦେଖ, ଏଇଠି କୋଉଠି ପଡି ଯାଇଥିବ।
ମୁଁ ଦେଖିଥିଲି ଜେଜେ।
ହେଲେ ବି ଆଉ ଥରେ ଆଉ ଦେଖ।
ଏହା ଶୁଣି ସବୁ ଛୁଆମାନେ ମହମ୍ମଦର ରୁମରେ ଯାଆନ୍ତି, ଏଇଠି ସେଇଠି ଖୋଜନ୍ତି, ହେଲେ ପୋଟଲି କୋଉଠି ବି ତାଙ୍କୁ ମିଳେ ନାହିଁ। ସମସ୍ତେ ଦୁଃଖୀ ହେଇଯାଆନ୍ତି ଆଉ ମୁହଁ ଛୋଟ କରି ପୁଣି ଘରୁ ବାହାରି ସାଇରେ ଆସିଯାଆନ୍ତି।
କଣ ହେଲା ପିଲାମାନେ, ପୋଟଲିଟା ମିଳିଲା? କୋଉଠି ଜେଜେ? ମହମ୍ମଦ ତ ଆମ ପୁରା ନ୍ୟୁ ଇୟର ବର୍ବାଦ କରିଦେଲା।
ଏବେ ଆମ ନୂଆ ବର୍ଷର କଣ ହବ ଜେଜେ? ଅଧା ଦିନ ତ ସରିଗଲା, ଏବେ ପର୍ଯ୍ୟନ୍ତ ତ ଆମେ ସପିଂ କରିକି ଫେରି ଆସିଥାନ୍ତୁ।
କିଛି ଡେରିରେ ସନ୍ଧ୍ୟା ହେଇଯିବ ଯେ, ସବୁ ଜାଗାରେ ନୂଆ ବର୍ଷ ପାଳନ କରିବେ ଯେ, ଚାରିଆଡେ ସମସ୍ତେ ଖୁସି ମନେଇବେ ଯେ, ଆଉ ଆମେ ମାନେ।
ତୁ କାନ୍ଦ ନା ଆନ୍ନା, ମୋ କୁମ୍ପିରେ କିଛି ପଇସା ଅଛି, ସେଇଥିରେ କିଛି ଚକୋଲେଟ ତ ଆସିଯିବ। ଆମେ ସେଇଥିରେ ନୂଆ ବର୍ଷ ପାଳନ କରିବା ନା। ଜମା କିଛିଟା ଚକୋଲେଟ? ମୁଁ ତ ଭାବିଥିଲି ମୁଁ ବହୁତ ସାରା ଚକୋଲେଟ କିଣିବି।
ତ ଏଇ ନିଅ ପିଲାମାନେ, ସପିଂ କରି ଆସ। ଆମର ପୋଟଲି।
ପୋଟଲି ମିଳିଗଲା, ଏବେ ଆମେ ସପିଂ କରିବା। ପଇସା ମିଳିଗଲା, ଏବେ ଆମେ ସପିଂ କରିବା।
ପୋଟଲି ମିଳିଗଲା ଯେ, ମୁଁ ବହୁତ ଖୁସି, ମୁଁ ସପିଂ କରିବି।
ପୋଟଲି ମିଳିଗଲା।
ଆରେ ଆରେ ଛୁଆମାନେ, ପୋଟଲି ମିଳିବା ଖୁସିରେ ତମେ ଏଇ ଅଙ୍କଲକୁ ଭୁଲିଗଲ। ଆରେ, ୟାଙ୍କୁ thank you ତ କହ, ଏହି ତମ ପୋଟଲି ଆଣିକି ଦେଇଛନ୍ତି। Thank you uncle. ନାଇଁ ପିଲାମାନେ, thank you କହିବା ଦରକାର ନାହିଁ। ଏଇଟା କିଛି ନୂଆ କାମ ନାହିଁ। ତମମାନଙ୍କଠୁ ଏଇ ପୋଟଲି ମୁଁ ନେଇକି ଯାଇଥିଲି, ଆଉ ଫେରାଇବା ପାଇଁ ମୁଁ ହିଁ ଆସିଲି। ଆପଣ ନେଇକି ଯାଇଥିଲେ? କୋଉଠାରୁ? ଏହି ପିଲାର ଘରରୁ ଚୋରି କରି।
ଚୋରି? ଅଙ୍କଲ, ଆପଣ କଣ ଚୋର? ଛି!
ନା, ନାହିଁ ପୁଅ, ମୁଁ ଚୋର ନାହିଁ। ମୋର ଏଇ ଅବସ୍ଥା ପାଇଁ ମତେ ଚୋରି କରିବା ପଡ଼ିଲା। ମୋ ପୁଅକୁ ଆଜି ଏକ୍ଜାମ ଦେବା ପାଇଁ ଆଜି ସନ୍ଧ୍ୟା ଯାଏଁ ଫିସ୍ ଦେବା ଥିଲା। ମୋ ପାଖେ ପଇସା କମ୍ ଥିଲା, କିଏ ମୋତେ ଉଧାର ବି ଦେଉନଥିଲେ। ଫିସ୍ ନ ଭରିଲେ ତା ଜୀବନ ବର୍ବାଦ ହେଇଯାଇଥାନ୍ତା। ଏହା ପାଇଁ ମୋତେ ତମ ଏଇ ପୋଟଲିକୁ ଚୋରେଇବା ପଡ଼ିଲା।
ତ ଫେରେଇକି କାହିଁକି ଆଣିଲେ ଅଙ୍କଲ?
ମୁଁ ଭାବିଲି ମୋ ଛୁଆର ଜୀବନ ଭଲ କରିବା ପାଇଁ ଯଦି ଚୋରିର ପଇସା ଯଦି ଲଗେଇବି, ତ ଏମିତି ନ ହଉ କି ମୋ ପାପର ଭାଗିଦାରୀ ମୋ ଛୁଆ ହେଇଯାଉ ଆଉ ବୈମାନି ପାଇଁ ତା ଜୀବନ ଖରାପ ହେଇଯାଉ। ବସ୍ ଏହା ଭାବି ମୁଁ ଫିସ୍ ଦେବା ଜାଗାରେ ପୋଟଲି ନେଇ ଏଇଠି ପଳେଇ ଆସିଲି। ଜୀବନ ଯଦି ଖରାପ ହଉଥିବ ତ ଖରାପ ହଉ, କିନ୍ତୁ ଏହା ଭାବି ମୋତେ ଦୁଃଖ ହେବ ନାହିଁ କି ମୋ ବେଇମାନି ପାଇଁ ମୋ ଛୁଆର ଜୀବନ ବର୍ବାଦ ହେଇଯିବ। ତମେ ନ୍ୟୁ ଇୟରର ସପିଂ କର ଛୁଆମାନେ। ମୁଁ ତମମାନଙ୍କୁ ଦୁଃଖୀ କରିଦେଇଥିଲି। ହ୍ୟାପି ନ୍ୟୁ ଇୟର ପିଲାମାନେ। ଏଇ ନିଅ ଅଙ୍କଲ, ଏଇଠାରୁ ତମେ ତମ ଛୁଆର ଫିସ୍ ଭରିଦିଅ।
ହଁ ଅଙ୍କଲ, ନୂଆ ବର୍ଷ ତ ସବୁବେଳେ ଆସେ, କିନ୍ତୁ ଆଜି ତ ଆପଣଙ୍କ ଛୁଆର ଭବିଷ୍ୟର କଥା ଅଛି।
ଆଉ ଏଇଟା ଇମାନଦାରୀର ପଇସା ଅଙ୍କଲ, ଏଇଥିରୁ ଆପଣଙ୍କ ଛୁଆର ଭବିଷ୍ୟତ ଖରାପ ହେବନି। ହଁ।
ନାଇଁ ନାଇଁ ଛୁଆମାନେ, ମୁଁ ତମମାନଙ୍କଠୁ ଏଇଟା କେମିତି ନେଇପାରିବି?
ନେଇ ନିଅନ୍ତୁ ଅଙ୍କଲ, ଆମ ସରକାର ବି ତ ଛୁଆମାନଙ୍କ ଏଜୁକେସନ ପାଇଁ ପଇସା ଦିଅନ୍ତି, ତ କଣ ଗୋଟେ ଛୁଆକୁ ଆମେ ପଇସା ଦେଇପାରିବୁନି?
ହଁ ଅଙ୍କଲ, ଯେତେବେଳେ ଆପଣଙ୍କ ଛୁଆର ଫିସ୍ ଭରାଯିବ, ସେତେବେଳେ ତା ମୁହଁରେ ଯୋଉ ଖୁସି ଥିବ ନା, ସେଇ ଖୁସିଟା ନୂଆ ବର୍ଷରେ ଆମ ପାଇଁ ସତରେ ଖୁସି ହେବ। ନିଅନ୍ତୁ ଅଙ୍କଲ, ମନା କରନ୍ତୁ ନାହିଁ।
ନେଇ ନିଅ ଭାଇ। ପିଲା ଭଗବାନର ରୂପ ଥାନ୍ତି, ଆଉ ଭଗବାନର ପ୍ରସାଦ କେବେ ମନା କରନ୍ତି ନାହିଁ।
ମୁଁ କେବେ ଭାବିନଥିଲି କି ମୋ ଛୁଆର ଫିସ୍ କିଛି ଛୁଆମାନେ ଦେଇଦେବେ।
କାନ୍ଦ ନାହିଁ ଭାଇ, ଯାଇକି ତମ ଛୁଆ ସାଙ୍ଗେ ନୂଆ କ୍ୟାରିୟର ଆଉ ନୂଆ ବର୍ଷର ଖୁସି ମନାଅ। ଗୋଟେ କଥା ସବୁବେଳେ ମନ ରଖ, ଭଲ ଲୋକଙ୍କୁ ପ୍ରଭୁ ସବୁବେଳେ ସାହାଯ୍ୟ କରନ୍ତି। ଆଉ ଛୁଆମାନେ, ତମକୁ ୟାଠୁ ବେଶୀ ପଇସା ମୁଁ ଦେଇଦେବି। ତମମାନେ ଆଉ ଖୁସିରେ ନ୍ୟୁ ଇୟର ମନାଅ। ଆଉ ସମସ୍ତଙ୍କୁ କଣ କହିବ?
Happy New Year!